Hello everyone, welcome back to Odisha Primary School. ଆଜି ଆମେ କରିବା କ୍ଲାସ୍ 9ର SA 2ରେ ମ୍ୟାଥମେଟିକ୍ସ ସବଜେକ୍ଟର ଆଜି ଆମେ ଆଉ ଗୋଟେ ପାର୍ଟ 2 କରିବା, ଯେଉଁଥିରେ କି 26 ନମ୍ବରରୁ ଆମେ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଭିଡ଼ିଓରେ ମୁଁ 25 ନମ୍ବର ଯାଏଁ କରେଇଥିଲି। ଯଦି ତୁମମାନେ ଦେଖିନଥିବ ଆଉ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଯଦି ତୁମମାନେ ଦେଖିନଥିବ, ତ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦିଆଯିବ, ତାକୁ ଯାଇକି ଦେଖିପାରିବ କିମ୍ବା I ବଟନ୍କୁ କ୍ଲିକ୍ କରିକି ଦେଖିପାରିବ। ଆଜି ଆମେ ଦେଖିବା 26 ନମ୍ବର ପାଖରୁ କ'ଣ ରହିଛି। 26 ନମ୍ବର ଦେଖ, ତ୍ରିଭୁଜ ଏବିସିରେ 2 measurement of angle A is equal to 3 measurement of angle B is equal to 6 measurement of angle C ହେଲେ ତ୍ରିଭୁଜର ବୃହତ୍ତମ କୋଣର ପରିମାଣ କେତେ? ତ ଦୁଇ ତିନିଟା କୋଣ ଦେଇଛି। କ'ଣ ଦୁଇଟା କୋଣ ମାନେ ଆମେ ଏକ୍ସ ଧରିନେବା ଯଦି କୋଣକୁ, 2x is equal to 3x is equal to 6x। Total କରିଦେବା କେତେ? 2x plus 3x plus 6x is equal to କେତେ? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାପରେ ତାକୁ ମିଶାଇକି ଏକ୍ସର ଭ୍ୟାଲୁ ଯାହା ବାହାରିବ, ତାହା ଆମକୁ କେଟାରେ ପୁଟ୍ କରିବାକୁ ହେବ, ବୃହତ୍ତମ କୋଣରେ ପୁଟ୍ କରିବାକୁ ହେବ, ଯେଉଁଟାକି 6x। ସିକ୍ସରେ ଏକ୍ସକୁ ମଲ୍ଟିପ୍ଲାଏ କରିବ, ଏକ୍ସ ଯେତେ ବାହାରିଥିବ। ତାହେଲେ ଏଠି କେତେ ବାହାରିବ? 26 ନମ୍ବରର ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି 90 ଡିଗ୍ରୀ। ଏଇଟା କାଲକୁଲେସନ୍ କରିକି ଦେଖିବ। ନେକ୍ସଟ ହେଉଛି 27 ନମ୍ବର। 27 ନମ୍ବର କ'ଣ ହେଇଛି? ବିଭିନ୍ନ କୋଣ ମାପର ଏକକମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଗୁଡ଼ିକୁ ନିମ୍ନରେ ଦର୍ଶାଯାଇଛି। ଏଗୁଡ଼ିକ ମଧ୍ୟରୁ ସଠିକ୍ ସମ୍ବନ୍ଧଟି କେଉଁଟି? ତ ଦେଖ, pi is equal to 90 degree, 90 degree ଆଉ କ'ଣ ନା ଗ୍ରେଡ୍ ଦେଇଛି, 200 ଗ୍ରେଡ୍ ପାଏ। ତାପରେ କ'ଣ ହେଉଛି ତାହେଲେ ଆଉ ଗୋଟେ ଦେଇଛି ପାଇ ବାଇ 2, 180 ଡିଗ୍ରୀ, 200 ଗ୍ରେଡ୍। ତାହେଲେ ଏଠି 27 ନମ୍ବରଟା କ'ଣ ହେଇଯିବ ୟାର ରାଇଟ୍ ଆନ୍ସର୍? 27 ନମ୍ବରଟା ଡି ଅପସନ୍ ହେଉଛି right answer. Pi C is equal to 180 degree, 280 grade. ସବୁବେଳେ ପାଇଟା ମନେ ରଖିବ କେତେ? 180 ଡିଗ୍ରୀ, 90 ଡିଗ୍ରୀ ନୁହେଁ। ନେକ୍ସଟ ହେଉଛି 28 ନମ୍ବର, ତ୍ରିଭୁଜ ଏବିସିରେ AB ସମାନ AC, AD ଲମ୍ବ BC ହେଲେ ଯଦି କୋଣ ABD 30 ଡିଗ୍ରୀ ହୁଏ, ତାହେଲେ CAD କେତେ ହେବ? ତ ତାହେଲେ ଫଟାଫଟ ତ୍ରିଭୁଜ ABC ଟାଣିବ। ତ୍ରିଭୁଜ ଏବିସିରେ କ'ଣ ଦେଇଛି ନା AB ସମାନ AC ଦେଇଦେଲା, ଆଉ କ'ଣ ଦେଇଛି? AD ଲମ୍ବ BC, ତାହେଲେ ଏଇଟା ଡି। ତାହେଲେ BAD ଦେଇଛି 30 ଡିଗ୍ରୀ, BAD ଏଇଟା ଦେଇଛି 30 ଡିଗ୍ରୀ। ତାହେଲେ ଆଉ ପଚାରିଛି କ'ଣ? DAC ପଚାରିଥିବ। ହଁ, CAD ପଚାରିଛି, ମାନେ ଏଇ କୋଣଟା କେତେ ପଚାରିଛି। ତାହେଲେ ଦେଖ, ଯେହେତୁ ସମ୍ମୁଖୀନ କୋଣ, ତାହେଲେ ଏଇ କୋଣ ଆଉ ଏଇ କୋଣ ସମାନ ହେଇଯିବ। ଯେହେତୁ ଏଠି 90 ଡିଗ୍ରୀ ହେଇଗଲା ଏଇ କୋଣଟା, ଏଇଟା 45 ହେବା କଥା। ତାହେଲେ ଏଇଟା କ'ଣ ହେଇଯିବ ୟାର ରାଇଟ୍ ଆନ୍ସର୍? ଯଦି ଏଇଟା 90 ଡିଗ୍ରୀ ଏପଟଟା ହେଉଛି, ଏଇଟା ବି 45 45 ହେବା କଥା, କିନ୍ତୁ ଏଇଟା 30 ଡିଗ୍ରୀ ଦେଇଛି। ତ ତାହେଲେ କ'ଣ ହେଇଯିବ ୟାର ରାଇଟ୍ ଆନ୍ସର୍? 28 ନମ୍ବରର ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି 30 ଡିଗ୍ରୀ ହେବ। ନେକ୍ସଟ ଦେଖ 29 ନମ୍ବର, ପାର୍ଶ୍ୱ ଚିତ୍ରରେ PQର ମଧ୍ୟବିନ୍ଦୁ ଓ, ଆଉ କ'ଣ ଦେଇଛି? PA ରେଖାଖଣ୍ଡ ଏବଂ QB ରେଖାଖଣ୍ଡ ଯଥାକ୍ରମେ AB ଉପରେ ଲମ୍ବ ହେଲେ AP ଓ BQ ମଧ୍ୟରେ ଥିବା ଠିକ୍ ସମ୍ପର୍କ ଲେଖ, ସଠିକ୍ ସମ୍ପର୍କ ଲେଖ। AP କେଉଁଟା? AP ହେଉଛି ଏଇଟା। ଆଉ କ'ଣ ଦେଇଛି? BQ। BQ ଠାରୁ କ'ଣ ହେବ? ଏ ଦୁଇଟା କ'ଣ ସମାନ ନା ବଡ଼ ନା ସାନ ନା କେଉଁଟା ନୁହେଁ? ତାହେଲେ 29 ନମ୍ବରଟା କ'ଣ ହେଇଯିବ? ସି ଅପସନ୍ ହେଇଯିବ, ଦୁଇଟା ସାରା ସମାନ ହେବ, କାହିଁକିନା ଏ ଦୁଇଟା ବି ସମାନ ଅଛି। ଠିକ୍ ଅଛି। ନେକ୍ସଟ ଦେଖ 30 ନମ୍ବର। 30 ନମ୍ବର ଦେଇଛି, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଏକ ବହୁଭୁଜର ବହିସ୍ଥ କୋଣର ପରିମାଣ ଓ n+2 ସଂଖ୍ୟକ ବାହୁ ବିଶିଷ୍ଟ ଏକ ବହୁଭୁଜର ବହିସ୍ଥ କୋଣର ପରିମାଣ ମଧ୍ୟରେ ଅନ୍ତର 9 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ତାହେଲେ ଆମେ ଜାଣିଛେ, ବହୁଭୁଜର ବାହୁ କାଢ଼ିବା ପାଇଁ ଆମେ କ'ଣ ଜାଣିଛେ? 360 ବାଇ ଏନ୍। ଗୋଟେ ଧର ଆମେ 360 ବାଇ ଏନ୍ ନେଲେ, ଆଉ ଗୋଟେ ନେବା କେତେ? ଆଉ ଗୋଟେ ହେଉଛି n+2 ସଂଖ୍ୟକ ବାହୁ ବିଶିଷ୍ଟ ଏକ ବହୁଭୁଜର ବହିସ୍ଥ କୋଣର ପରିମାଣ ମଧ୍ୟରେ ଅନ୍ତର 9 ଡିଗ୍ରୀ ହେଲେ, ତାହେଲେ ଏଟା ନେଇଯିବା କେତେ? -360 by n plus 2 is equal to କେତେ? 92, 99 degree। ଯଦି ଆମେ କାଲକୁଲେସନ୍ କରିବା, ତାହେଲେ କ'ଣ 360 କମନ୍ ନେଇଗଲେ 1 ବାଇ ଏନ୍, 360 ଯଦି କମନ୍ ନେଇଯିବ, is into 1 by n minus 1 by n plus 2 ହେଇଯିବ। ଠିକ୍ ଅଛି। ତାପରେ ଲସାଗୁ ନେଲେ ବାହାରିବ କେତେ? ଏନ୍ର ଏଠି ଭ୍ୟାଲୁ ବାହାରିବ, ଏଇଟା ମୁଁ କାଲକୁଲେସନ୍ କରୁନି, କିନ୍ତୁ ଏନ୍ର ଭ୍ୟାଲୁ ବାହାରିବ ହେଉଛି 8। ତ ଏଇ ପ୍ରକାର କରିକି ଦେଖିବ। 30 ନମ୍ବର ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି 8 ବାହାରିବ, ଏନ୍ଟା 8 ବାହାରିବ। ନେକ୍ସଟ ଦେଖ 31 ନମ୍ବର, ABCD ଚତୁର୍ଭୁଜରେ ACBD କର୍ଣ୍ଣଦ୍ୱୟ ପରସ୍ପରକୁ ଅ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। AC ସଦୃଶ BD ହେଲେ ଚତୁର୍ଭୁଜଟି ଏକ କ'ଣ ହେଇଯିବ?
ତ 31 ନମ୍ବରରେ କ'ଣ କହୁଛି ନା, ACBD କର୍ଣ୍ଣଦ୍ୱୟ ପରସ୍ପରକୁ, ଯଦି ABCD ଚତୁର୍ଭୁଜ ଆମେ ନେବା, AC ଆଉ BD ପରସ୍ପରକୁ କ'ଣ କରୁଛନ୍ତି ନା କର୍ଣ୍ଣଦ୍ୱୟ ଛେଦ କରୁଛନ୍ତି। ABCD, ABCD ନେଇଗଲା ପରେ କ'ଣ କହୁଛି? AC ସଦୃଶ BD ହେଇଯିବ। ତାହେଲେ ଏ ଚତୁର୍ଭୁଜଟି ହେଇଯିବ କ'ଣ? ଆୟତ ଚିତ୍ର। ନେକ୍ସଟ ହେଉଛି 32 ନମ୍ବର। 32 ନମ୍ବର କ'ଣ ଦେଇଛି? ABC ତ୍ରିଭୁଜରେ AD ମଧ୍ୟମାର ମଧ୍ୟବିନ୍ଦୁ E, DC ତ୍ରିଭୁଜର is to ABC ତ୍ରିଭୁଜର କେତେ ହେବ? ଏଠି ଡାଇରେକ୍ଟ ଗୋଟେ କ୍ୱେଶ୍ଚନ୍ ଥିଲା। ତାହେଲେ 32 ନମ୍ବର କ'ଣ ହେଇଯିବ? 32 ନମ୍ବର 1:4, ମାନେ ତାର ଚାରି ଗୁଣା। ଗୋଟେ ଯଦି ଗୁଣା ହେବ, ଆଉ ଗୋଟେ ଚାରି ଗୁଣା ହେବ। ନେକ୍ସଟ ଦେଖ 33 ନମ୍ବର, DEF ଯଥାକ୍ରମେ ABC ତ୍ରିଭୁଜରେ BC AC ABର ମଧ୍ୟବିନ୍ଦୁ। AB AC BCର, AB AC BCର ମଧ୍ୟବିନ୍ଦୁ ଦେଇଛି କ'ଣ? DEF। FDC ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏତିକି ହେଲେ କେତେ ଦେଇଛି? 13.5 ହେଲେ ABC ତ୍ରିଭୁଜର କେତେ ବର୍ଗ ସେଣ୍ଟିମିଟର ହେବ? ଯଦି FDC ଆଉ ଗୋଟେ ତ୍ରିଭୁଜ କରାଯିବ, ଦେଖ ଏଠି ABC ଆମେ ତ୍ରିଭୁଜ ନେଲେ, ତା ମଝାମଝି ବିନ୍ଦୁ ଦେଇଦେଲା କେତେ? DEF। ଯଦି ପୁଣି କହୁଛି ସିଏ DFDC, ଠିକ୍ ଅଛି। ଏଇଠି ଆମେ ନାମ ଦେଇଦେବା ଆଗେ, ABC ନାମ ଦେଇଦେଲେ। ABC ନାମ ଦେଇ ସାରିଲା ପରେ ଏଇଟା କ'ଣ କହୁଛି? BCର ମଧ୍ୟବିନ୍ଦୁ D, ତାପରେ ACର ମଧ୍ୟବିନ୍ଦୁ ଦେଇଛି E, AC ଗୋଟେ ଏଇଟା E, ତାପରେ ଦେଇଛି ABର ମଧ୍ୟବିନ୍ଦୁ ହେଉଛି F, ୟାର F। ସେ କହୁଛି FDO ଏମିତିଆ। ଏଇ ଯେଉଁ ଚିତ୍ରଟା ବାହାରିଲା, ୟାର ABC ତ୍ରିଭୁଜ ଆୟତକ୍ଷେତ୍ରର କେତେ ବର୍ଗ ସେଣ୍ଟିମିଟର ହେବ? ତାହେଲେ 33 ନମ୍ବରଟା କ'ଣ ହେଇଯିବ? ବି ଅପସନ୍, ଯେଉଁଟାକି 27 ବର୍ଗ ସେଣ୍ଟିମିଟର ହେଇଯିବ, ମାନେ ତା'ର ଦୁଇ ଗୁଣ ହେଇଯିବ। ତାହେଲେ 13.5 ଇଣ୍ଟୁ 2, 13 ଦୁଣେ 26, 1.5 ହେଇଯିବ, ତାହେଲେ 27 ବର୍ଗ ସେଣ୍ଟିମିଟର। ନେକ୍ସଟ ଦେଖ 34 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ 4 ସେଣ୍ଟିମିଟର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଏ ସ୍କୋୟାର। କର୍ଣ୍ଣର ଦୈର୍ଘ୍ୟ ଦେଇଛି ଆମକୁ, ବାହୁ କାଢ଼ିବାକୁ ହେବ। ତାହେଲେ 34 ନମ୍ବରଟା କ'ଣ ହେଇଯିବ? 34 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି 8। ତାହେଲେ ତା କର୍ଣ୍ଣ ବାଇ 2 ହେଇଗଲା। ତାହେଲେ ଏଇଟା 4 ଦୁଣେ 8, 2ର ସ୍କୋୟାର 4, ତାହେଲେ ଏଇଟା 4 ଦୁଣେ 8 ହେଇଗଲା। ନେକ୍ସଟ ଦେଖ 35 ନମ୍ବର, 8 ବର୍ଗ ସେଣ୍ଟିମିଟର। ABCD ବର୍ଗକ୍ଷେତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ବୃଦ୍ଧି କଲେ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ବୃଦ୍ଧି ହୁଏ। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଯଦି ଆମେ ବର୍ଗକ୍ଷେତ୍ରର ବାହୁକୁ ଏକ୍ସ ନେବା, ବାହୁକୁ ଏକ୍ସ ନେଇଗଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଇଯିବ? ବାହୁର ସ୍କୋୟାର ହେଇଯିବ। ତାହେଲେ ଏଇଟା ହେଇଗଲା ଏକ୍ସ ସ୍କୋୟାର। ତାହେଲେ ଏକ୍ସ ଯେତେବେଳେ ହେବ, ଏକ୍ସ ସ୍କୋୟାର ହେବ। କିନ୍ତୁ କହୁଛି ଯେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ବୃଦ୍ଧି କଲେ, ମାନେ ଏକ୍ସ ପ୍ଲସ୍ 4 କଲେ, ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 60 ହେଇଯାଏ, 60 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଯଦି ଆମକୁ କାଲକୁଲେସନ୍ କରିବା, ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ବାହାରିଯିବ? ଏଇଟା ଯଦି ଆମେ କାଲକୁଲେସନ୍ କରିବା, ତାହେଲେ ଏକ୍ସ ବାହାରିଯିବ କେତେ ନା, ଏକ୍ସ ବାହାରିବ ହେଉଛି, ବି ବାହାରିବ 5.5। ନେକ୍ସଟ ଦେଖ 36 ନମ୍ବର, ଗୋଟିଏ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଉଚ୍ଚତାର ଅନୁପାତ 2:3 ହେଲେ ଏହାର କ୍ଷେତ୍ରଫଳ 726 ବର୍ଗ ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ କେତେ ସେଣ୍ଟିମିଟର? ତ ଦେଖ, ସାମନ୍ତରିକ କ୍ଷେତ୍ରର ଆମେ କ'ଣ ଜାଣିଛେ? କ୍ଷେତ୍ରଫଳ ସୂତ୍ର ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ ଭୂମିରେ ଯଦି ଏଠି ଅନୁପାତ ଆକାର ଦେଇଛି, ତାହେଲେ 2x into 3x is equal to କେତେ? 726। ତାହେଲେ ଭୂମିର ଦୈର୍ଘ୍ୟ ପଚାରିଛି। 6x square is equal to 726, x square is equal to 726 by 6 କାଟିବ, ଏକ୍ସର ଭ୍ୟାଲୁ ଯେତେ ବାହାରିବ। ପୁଣି ଆମକୁ ଏଇଟା ପଚାରିଛି, ଭୂମିର ପଚାରିଛି, ତାହେଲେ 2 ଏକ୍ସର ଭ୍ୟାଲୁ ବାହାର କରିବ। 2 ଏକ୍ସର ଭ୍ୟାଲୁ ଏଠି କେତେ ହେଇଯିବ? 36 ନମ୍ବର ବି ବାହାରିଯିବ 22 ସେଣ୍ଟିମିଟର। ନେକ୍ସଟ ଦେଖ 37 ନମ୍ବର, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ, AO 6 centimetre, AB 10 centimetre ହେଲେ ରମ୍ବସର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? AO ଦେଇଛି, ଆଉ କ'ଣ ଦେଇଛି? AB ଦେଇଛି। ତାହେଲେ ABCD ଯଦି ଆମେ ରମ୍ବସ୍ ଗୋଟେ ଟାଣିବା, ରମ୍ବସ୍ ଟାଣିଲେ ABCD, ABCD ରମ୍ବସରେ କ'ଣ ଦେଇଛି? AO ଦେଇଛି। ତାହେଲେ ଏଠି ମଝି ବିନ୍ଦୁର ଯଦି ଆମେ ଓ ଦେଇଦେବା, ତାହେଲେ କ'ଣ କରିବା? AB ଦେଲା, AO ଦେଲା, ତାହେଲେ ଆମେ AC ବାହାର କରିବା। AC କେମିତି ବାହାର କରିବା? AC କରିଦେବା କେମିତି? 2 ଇଣ୍ଟୁ AO କରିକି। 2 ଇଣ୍ଟୁ AO କଲେ 6 ଦୁଣେ 12, 12 ସେଣ୍ଟିମିଟର ବାହାରିଗଲେ AC। AB ଆଉ AC ବାହାରିଲା। ଆଉ କ'ଣ ଦେଇଛି? ତ ଯେହେତୁ ଏଇଟା ଗୋଟେ ସମକୋଣ ସମଦ୍ୱିଖଣ୍ଡ ହେଇଗଲା, ତାହେଲେ ଆମକୁ ଏବେ ଦରକାର କ'ଣ? ବିଓ ବାହାର କରିବା ଦରକାର। ବିଓ କିଭଳି ଭାବେ ବାହାରିବ? ବିଓ ବାହାରିବ ହେଉଛି ଏ ବିର ସ୍କୋୟାର ମାଇନସ୍ ଏ ଓର ସ୍କୋୟାର। ମାନେ ଏ ବି ଦେଇଛି କେତେ? 10। 10ର ସ୍କୋୟାର ମାଇନସ୍ ଏ ଓ ଦେଇଛି କେତେ? 6। 10ର ସ୍କୋୟାର, 6ର ସ୍କୋୟାର, ଯାହାକି ବାହାରିବ 8 ବାହାରିଯିବ। ତାହେଲେ ଏ ବି, ଆଉ ଗୋଟେ ବାହାରିଲା AC, ଆଉ ଗୋଟେ ବାହାରିଲା ବିଓ। ତାପରେ ଆମେ କ'ଣ କରିବା? ବି ଡି ବାହାର କରିବା। ଆକ୍ଚୁଆଲି ଆମେ କର୍ଣ୍ଣ ଦୁଇଟା ହିଁ ବାହାର କରିପାରିଲେ କ୍ଷେତ୍ରଫଳ ରମ୍ବସର ବାହାର କରିପାରିବା। ତ ସେଥିପାଇଁ କର୍ଣ୍ଣକୁ ବାହାର କରିବାକୁ ଏମିତି ପଦ୍ଧତି ୟୁଜ୍ କରାହେଉଛି। ତାପରେ ବି ଡି ଆମେ କ'ଣ କରିବା? ବି ଡି କିଭଳି ବାହାର କରିବା? ବିଓ ଯେହେତୁ ବାହାରିଗଲା, 2 ଇଣ୍ଟୁ ବିଓ କରିଦେବା, ବି ଡି ବାହାରିଯିବ। ବିଓ ବାହାରିଲା ଆମର 8, ତାହେଲେ ବି ଡି ବାହାରିଲା ଆମର 16। ତାହେଲେ ଗୋଟେ ଏସି ବାହାରିଥିଲା କେତେ? ଏସି 12, ଆଉ ବି ଡି ବାହାରିଲା ଆମର 16। ତାପରେ ଆମେ କ'ଣ କରିବା? ଏବେ ରମ୍ବସର କ୍ଷେତ୍ରଫଳ ସୂତ୍ର ପକାଇବା। ରମ୍ବସର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ଯେଉଁଟା କର୍ଣ୍ଣଦ୍ୱୟ ହେଉଛି କେତେ? ହାଫ୍ ଇଣ୍ଟୁ 16 ଇଣ୍ଟୁ 12। ତାକୁ କାଟି କୁଟା ଦେଲେ କେତେ ବାହାରିବ? 96 ବର୍ଗ ସେଣ୍ଟିମିଟର। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 38 ନମ୍ବର। 38 ନମ୍ବର କ'ଣ ଦେଇଛି? ଗୋଟିଏ ଟ୍ରାପିଜିୟମରେ ABCD ସମାନ୍ତରରେ AB ସମାନ୍ତର CD ହେଲେ AB ହେଉଛି 6 ସେଣ୍ଟିମିଟର, ବ୍ୟବଧାନ AE ସମାନ 4 ସେଣ୍ଟିମିଟର, କ୍ଷେତ୍ରଫଳ 28 ବର୍ଗ ସେଣ୍ଟିମିଟର, ତେବେ CD କେତେ ସେଣ୍ଟିମିଟର ହେବ? ଟିକେ ଲେଙ୍ଗଦି କ୍ୱେଶ୍ଚନଟା, କିନ୍ତୁ ଆମେ ସର୍ଟରେ କରିବା। କ'ଣ ଦେଇଛି ନା ABCD ଟ୍ରାପିଜିୟମରେ AB ସମାନ୍ତର CD, AB 6 centimetre ଦେଇଛି। ତାହେଲେ ଏଇକୁ ଆମେ କ'ଣ ନେଇନେବା? ଯଦି ଗୋଟେ ଟ୍ରାପିଜିୟମ ଟାଣିବା, ଟ୍ରାପିଜିୟମରେ ଆମେ କ'ଣ କରିବା ନା ଉଚ୍ଚତା ଗୋଟେ ଟାଣିବା AE, ଠିକ୍ ଅଛି। ଏଇକୁ ଆମେ ନେଇନେବା 4। ଏଇ 4 ନେଇଗଲା ପରେ CD ବାହୁର ଦୈର୍ଘ୍ୟ ନେଇନେବା ଆମେ ଏକ୍ସ ନେଇନେବା। CD ବାହୁ ଯେହେତୁ ଏକ୍ସ ନେଇଗଲେ, ତାହେଲେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଦେଇଛି 28 ବର୍ଗ ସେଣ୍ଟିମିଟର। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛେ? ହାଫ୍ ଗୁଣନ ଏଚ୍ ଗୁଣନ ଏ ପ୍ଲସ୍ ବି। ଯେହେତୁ ଏ ପ୍ଲସ୍ ବି ଦେଇନାହିଁ, ଏ ପ୍ଲସ୍ ବି ସେମିତି ରଖିଦେବା। ତାହେଲେ ଆମେ ଯଦି କାଲକୁଲେସନ୍ କରିବା, ଏକ୍ସ ବାହାରିଯିବ ଆମର କେତେ? ଏକ୍ସ ବାହାରିଯିବ ହେଉଛି ଆମର 8 ବାହାରିଯିବ। ତାହେଲେ CD ଆମର ବାହାରିଲା କେତେ? 8। 38 ନମ୍ବର ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 39 ନମ୍ବର। 39 ନମ୍ବର କ'ଣ ଦେଇଛି? ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 69 ସେଣ୍ଟିମିଟର ଓ 58 ସେଣ୍ଟିମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତାହେଲେ ଆମେ ସୂତ୍ର କ'ଣ? ଡାଇରେକ୍ଟ ସୂତ୍ର ପକାଇବା, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତାହେଲେ 69 ଇଣ୍ଟୁ 58 କାଲକୁଲେସନ୍ କଲେ କେତେ ବାହାରିବ? 39 ନମ୍ବରର ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍, 2001 ବାହାରିବ। ଡାଇରେକ୍ଟ ସୂତ୍ର ପଡ଼ିବ। ଦେଖ 40 ନମ୍ବର। ଗୋଟିଏ କଠିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ଏତିକି 5 ସେଣ୍ଟିମିଟର, 4 ସେଣ୍ଟିମିଟର, 3 ସେଣ୍ଟିମିଟର ହୁଏ। ପ୍ରତି ବର୍ଗ ମିଟରକୁ 7 ଟଙ୍କା 50 ହିସାବରେ କୋଠରୀ କାନ୍ଥ ଗୁଡ଼ିକ ରଙ୍ଗ କରିବାକୁ କେତେ ଟଙ୍କା? ତାହେଲେ ଆମେ ଏଇଟା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ, ଏଇଟା ବାହାରିବ ଆମର ପାର୍ଶ୍ୱ ପୃଷ୍ଠ 2 into AB plus BC plus AC। ତାହେଲେ ଆମେ ସବୁଗୁଡ଼ା ଯଦି ଗୁଣନ କରିବା, ତାହେଲେ ତା କ୍ଷେତ୍ରଫଳ ବାହାରିବ। କ୍ଷେତ୍ରଫଳ ବାହାରି ସାରିଲା ପରେ ଆମେ କ'ଣ କରିବା? ଗୋଟେ ବର୍ଗ ମିଟରକୁ ଏତିକି ଟଙ୍କା ଖର୍ଚ୍ଚ ହୁଏ, ଏତିକି ବର୍ଗ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ, ତାହେଲେ ଆମେ ସେଇଭଳି ପ୍ରକାର ହିସାବ କରିପାରିବା। ତାହେଲେ ଏଇଟା ହିସାବ କଲେ କ'ଣ ହେଇଯିବ? ଆର ଭ୍ୟାଲୁ ବାହାରିବ। ଭ୍ୟାଲୁ ବାହାରିଲେ କ'ଣ, କେତେ ଭ୍ୟାଲୁ ବାହାରିବ ତାହେଲେ ଆର ଟଙ୍କା ହିସାବରେ? ଯଦି ଆମେ 7 ଟଙ୍କା 50 ପଇସା ହିସାବରେ କାନ୍ଥ ଗୁଡ଼ିକୁ ରଙ୍ଗ କରିବା, ତାହେଲେ ଭ୍ୟାଲୁ ବାହାରିବ ଆର 40 ନମ୍ବର ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍, 405 ବାହାରିବ। ନେକ୍ସଟ ଦେଖ 41 ନମ୍ବର। ଗୋଟିଏ ସମଘନର ପ୍ରତ୍ୟେକ ବାହୁକୁ ଦୁଇ ଗୁଣ କରିଦେଲେ ଏହାର ଆୟତନ କେତେ ଗୁଣ ହେବ? ତ ଯଦି ଆମେ ସମଘନର ବାହୁ ଦୈର୍ଘ୍ୟକୁ ଦୁଇ ଗୁଣ କରିଦେବା, ତାହେଲେ ଏହାର ଆୟତନ କେତେ ହେଇଯିବ? ତିନି ଗୁଣ ହେଇଯିବ। ତାହେଲେ 41 number C option right answer, ଯେଉଁଟାକି 8 ବାହାରିବ, 8 ଗୁଣ ହେବ। ନେକ୍ସଟ ହେଉଛି 2 ମିଟର ଗଭୀର ଓ 45 ମିଟର ପ୍ରସ୍ଥ ବିଶିଷ୍ଟ ନଦୀର ଜଳ ଘଣ୍ଟାକୁ 3 କିଲୋମିଟର ହିସାବରେ ପ୍ରବାହିତ ହେଉଛି। ପ୍ରତି ମିନିଟରେ ସମୁଦ୍ରକୁ ପ୍ରବାହିତ ଜଳର ପରିମାଣ କେତେ? ତ ଗଭୀରତା ମାନେ ଦେଇଛି, ତାର ଉଚ୍ଚତା, ପ୍ରସ୍ଥ ଦେଇଛି, ନଦୀର ଜଳ ଘଣ୍ଟାକୁ କେତେ ବହୁଛି ତାର ଦେଇଛି ସମୟ। ତାହେଲେ ପ୍ରତି ମିନିଟରେ କେତେ ଜଳର ପରିମାଣ ହେଉଛି ପଚାରିଛି। ତ ଏଇ 42 ନମ୍ବରଟା ତୁମେମାନେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ କ'ଣ ରହିଛି ୟାର ଆନ୍ସର୍। ମୁଁ ନେକ୍ସଟ କ୍ଲାସ୍ରେ ଏହାର ଡିସ୍କସନ୍ କରିବି। ନେକ୍ସଟ ଦେଖ 43 number, cos theta into cosec theta into tan ଥିଟାର ମାନ କେତେ ହେବ? କ'ଣ ବାହାରିବ ୟାର ଆନ୍ସର୍? 1 ବାହାରିବ, କାହିଁକିନା ଯଦି ଆମେ ୟାକୁ କାଟିଦେବା, ଏଇଟା କଟ୍ ଥିଟା ବାହାରିବ, cot theta into tan theta 1 ହେଇଯିବ। ତାହେଲେ 43 ନମ୍ବର 1। ନେକ୍ସଟ ଦେଖ 44 ନମ୍ବର। 44 ନମ୍ବର କ'ଣ ରହିଛି?
କୋସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କଲେ କେତେ ହେବ? କୋସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କଲେ sec alpha by sec square alpha minus 1 ହେବ ବାଇ ରୁଟ୍ ଓଭର। ନେକ୍ସଟ ଦେଖ 45, କଟ୍ ଆଲଫା 5/12 ହେଲେ ଟେନ୍ ଆଲଫା ଇଣ୍ଟୁ ସେକ୍ ଆଲଫାର ମାନ କେତେ? କଟ୍ ଆଲଫା ଯେଉଁ 5/12 ଦେଇଛି, ତାହେଲେ ଆମେ କ'ଣ ବାହାର କରିପାରିବା? ଫାର୍ଷ୍ଟ ଆମେ ବାହାର କରିପାରିବା ଟେନ୍ ଆଲଫା। ଟେନ୍ ଆଲଫା କେତେ? ୱାନ୍ ବାଇ କଟ୍ ଆଲଫା, ଯେଉଁଟାକି 12/5 ବାହାରିବ। ତାପରେ ଆମେ ସେକ୍ ଆଲଫା ବାହାର କରିପାରିବା। ସେକ୍ ଆଲଫା କେତେ ସୂତ୍ର? ସେକ୍ ଆଲଫା ହେଉଛି ୱାନ୍ ପ୍ଲସ୍ ଟେନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତାହେଲେ ଯଦି ଆମେ ଆକୁ ବାହାର କରିବା, ତାହେଲେ କେତେ ବାହାରିବ ସେକ୍ ଆଲଫା? ସେକ୍ ଆଲଫା ବାହାରିଯିବ 13/5। ତ ଟେନ୍ ଆଲଫା ସେକ୍ ଆଲଫା ବାହାରିଗଲା, ତାହେଲେ tan alpha into sec alpha ଗୁଣନ କରିଦେବା। ତାହେଲେ ଆନ୍ସର୍ କେତେ ବାହାରିବ ଆମର? 45 ନମ୍ବରର ଅପସନ୍ ବି ରାଇଟ୍ ଆନ୍ସର୍, 156/25। ନେକ୍ସଟ ଦେଖ 46 ନମ୍ବର। 46 ନମ୍ବର କ'ଣ ଦେଇଛି? ବହୁତ ସହଜଟା। ସାଇନ୍ ଏ ପ୍ଲସ୍ କସ୍ ଏର whole square plus sine A minus cos ଏର ହୋଲ୍ ସ୍କୋୟାର। ତ ଦେଖ, ଏ ପ୍ଲସ୍ ବିର whole square plus A minus Veer whole square ସୂତ୍ର ପଡ଼ିବ। କେତେ? Two into A square plus B square. ତାହେଲେ ଏ ସ୍କୋୟାର ଜାଗାରେ କ'ଣ ବସିବ? Sine square plus cos square one, two into one one ସମାନ ଟୁ। ତାହେଲେ ଆନ୍ସର୍ କ'ଣ ହେଇଗଲା? 47 ନମ୍ବରରେ C option right answer. Next ଦେଖ 48 number, cot two theta is equal one by root ଥିଲେ ସାଇନ୍ ଥ୍ରୀ ଥିଟାର ଭ୍ୟାଲୁ କେତେ ହେଇଯିବ? ନା 48 ନମ୍ବର କ'ଣ ହେଇଯିବ? B number option right answer, one ହେଇଯିବ। ନେକ୍ସଟ ଦେଖ 49 number, tan 45 degree plus tan 30 degree by one minus tan 45 into tan 30ର ମାନ କେତେ ହେବ? ଏଇଟା ସବୁଗୁଡ଼ା ଭ୍ୟାଲୁ ପୁଟ୍ କରିବ। ଭ୍ୟାଲୁ ପୁଟ୍ କଲେ 49 ନମ୍ବରର କ'ଣ ବାହାରିବ? B option right answer, two plus root three. Next ହେଉଛି 50 number, tan A is equal one, cos B one by root ହେଲେ ଏ ପ୍ଲସ୍ ବିର ମାନ କେତେ ହେଇଯିବ? ଟେନ୍ ଏ ୱାନ୍ ମାନେ 45 ହେଉଛି, ଟେନ୍ ଏ 45 ହୁଏ। କସ୍ ବି କେତେ ହେଇଯିବ ତାହେଲେ? ଆକ୍ଚୁଆଲି ତାର ଥିଟା ଗୁଡ଼ା ହିଁ ପଚାରିଛି। ଥିଟା ଦୁଇଟା ସାରା ଥିଟାର ପ୍ଲସ୍ କଲେ କେତେ ହେବ? ତାହେଲେ 50 ନମ୍ବର କ'ଣ ହେଇଯିବ? 50 ନମ୍ବର ସି, ଯେଉଁଟାକି 90 degree, cos 45 ବି ୱାନ୍ ବାଇ ରୁଟ୍ ଟୁ ହେଇଯିବ। ତାହେଲେ 45 45 90 degree, 50 number C option ହେଉଛି ରାଇଟ୍ ଆନ୍ସର୍। ଇଏ ଥିଲା ଆଜିର କ୍ୱେଶ୍ଚନ୍ ଆନ୍ସର୍। ଯଦି ଭଲ ଲାଗିବ ତାହେଲେ ସେୟାର କରିବ ତୁମ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଲାଇକ୍ କରିବ, କମେଣ୍ଟରେ ଜଣାଇବ କ'ଣଟା ଡାଉଟ୍ ରହିଛି। ଆଉ ଗୋଟେ କମେଣ୍ଟରେ ମୁଁ କ୍ୱେଶ୍ଚନ୍ ଦେଇଛି, ତାକୁ ନିଜେ କରିବାକୁ ଚେଷ୍ଟା କର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓଡ଼ିଶା ପ୍ରାଇମେରୀ ସ୍କୁଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ।